ବୋଉଲୋ, ବାଇଗଣ ତ ଅଛି, ମତେ କାହିଁ କହିଲୁ ବାଇଗଣ ଆଣିବା ନାକି? ଏବେ ବାଇଗଣ ଅଛି। ଦେଖୁନ ବାଇଗଣ।
ହଁ, ବାଇଗଣ ଅଛି।
ଦେଖୁନ ବାଇଗଣ ହେଇ ସବୁ। ବୋଉ ପୁଣି କହିଥିଲା ମତେ କାଲି ବାଇଗଣ ଆଣିବୁ। ସବୁଆଡ଼େ। ତ ଫାଇନାଲି ସଞ୍ଜୟ ଭାଇଙ୍କର ଇଚ୍ଛା ଯେ ସେ ସକାଳୁ ଖାଇବେ ମୁଢ଼ି, ପିଆଜ, ତେଲ ଆଉ ହେଉଛି ମିକ୍ସଚର, ପୁଣି କଞ୍ଚା ଟମାଟର ତା ସହିତ। ତ ସେଥିପାଇଁ ବାଡ଼ିକି ଆସିଛି ନେବା ପାଇଁ ଟମାଟର। ସଞ୍ଜୟ, ପୁରା କଞ୍ଚା ନା ମାନେ ଟିକେ ପାଚି ଆସିଛି?
ହଁ। ପାଚିଲା।
ପାଚିଲା? ତମେ କହିଲେ କଞ୍ଚା ଟମାଟର।
ସେଇଟା ପାଚି ଯାଇଥିବ ସେଇଟା। ସେଇଟା ବା ପାଚିଛି ସେଇଟା।
ପାଚିଲା ଟମାଟର ତ?
ହଁ।
ସେ ରୂପା ତ କାଟିଥିଲେ, ମୁଁ କହିଲି ନା କଞ୍ଚା ଟମାଟର ସଞ୍ଜୟ ଭାଇ କହିଲେ।
ହଁ ନା, ସେଇଟା କଞ୍ଚା ନୁହଁ ନା। ହଁ ବା, ନାଲିଆ ଦେଖାଉଛି ଏଇଟା। ହଁ।
ତାହେଲେ ଏଇ ଟମାଟର ତ ଅଛି ଘରେ। ରୂପାକୁ ଏ ପାକଲା ଟମାଟର କାଟ କାଟ। ଇଏ ଲୋକ ଠିକ ନୁହେଁ। ସଞ୍ଜୟ କହିଲେ ଦେଖିଲା ବେଳକୁ କଞ୍ଚା ଟମାଟର। ତମେ ସେଦିନ କହିଲ କଞ୍ଚା ଟମାଟର।
ଆଉ ସେଇଟା କଞ୍ଚା ନୁହଁ ନା?
ହଁ, ପାକଲା କଞ୍ଚା ତମେ ଜାଣିପାରିଲନି ଆଜି ପର୍ଯ୍ୟନ୍ତ।
ହଁ, ପାଚିଛି ଟମାଟୋ ଆଉ ପାଚିଲା କଞ୍ଚା କଣ? ଏ କଣ ଆମ୍ବ?
ରୂପା ଟମାଟର ପାକଲା କାଟୁଥିଲା, ମୁଁ ତାକୁ କହିକି ଜାଣିପାରୁନ କାଟିଦେଲା। ସଞ୍ଜୟ କହିଥିଲେ କଞ୍ଚା ଟମାଟର, ବାଡ଼ିରୁ ନେଇକି ଆସେ। ଗାଳି ଖାଇଲେ ସିଏ।
କଞ୍ଚା, ପୁଡା, ସିଝା ନାଇଁ ନା, ତମେ କହିବ କଣ?
ଓହୋ, ସେଇଟା କହୁନ ବୁଝି।
ହଁ।
କଞ୍ଚା।
ଆରେ ବଡ ବଡ ହବ ଏତେ।
ଏତେ ବଡ ଅଧ କିଲୋ ନାଇଁ ବାଇଗଣ ହବ, ଗୋଟା ବାଇଗଣ ଅଧ କିଲୋ।
ହବନି ନା, ଅଧ କିଲୋ ହବନି, 150 200 ନାଖେ ହବନି ନା?
150 200 ବା ହେଇଗଲା।
ବାଇଗଣଟା ହାଲକା।
ଚଳଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଧାନ ବସା ସରି ଚାଲିଛି, ଏ ବର୍ଷ ସାରା ବି ସରିବନି।
କାହିଁକି ନା ହାଣ୍ଡି ହାଣ୍ଡି ଚାଉଳ ସବୁ ଖାଇ ଦଉଛନ୍ତି ପିଣ୍ଟୁ ଭାଇ।
କାନ୍ଦିଲଣି କି?
କଣ କିଲୋ?
ପିଆଜ କାଟୁଛନ୍ତି ମାନେ ପ୍ୟାଥେଟିକ୍ ସିନ୍ ପଡୁଛି। ଥଣ୍ଡା ହେଇତ ପ୍ରବଳ, ସେଇଥିପାଇଁ। ଏ ସେ ଟମାଟର କଲେ ମାନେ ପାକଲା କଣ, ମାନେ ଯୋଉ ପୋଡା ଟମାଟର ନୁହେଁ, ମାନେ ପାକଲା ଟମାଟର, ସେଇଟା କହିଲେ କଞ୍ଚା। ତ ଫାଇନାଲି ବର୍ତ୍ତମାନ ମିକ୍ସଚର, ପିଆଜ, ଟମାଟର, ତା ସହିତ ଧଣିଆ ପତ୍ର ଆଉ ମୁଢି, ସୋରିଷ ତେଲ।
ହୁଁ, ସୋରିଷ ତେଲ ସେତିକି ଦେ, ବେଶୀ ତେଲ ପକାନା।
ଆଙ୍କର ବାହାଘର ହେଇଥିଲା କି ସବୁ? ତମର କିସ ବାହାଘର ହେଇଥିଲା କହୁଛ?
ମୁଁ ଲୁଗାପଟା
ଜେଜେମା, ତମର କିସ ବାହାଘର ହେଇଥିଲା? ଏ ହେ, ତମେ ମତେ ଘର ପ୍ରତିଷ୍ଠା ପାଖରୁ ଗୋଟେ କଥା ଲୁଚେଇଛ, କିସ କୁହନା?
ମୁଁ କାମ ସାରେ।
ତମର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ମତେ ଆଜି ପର୍ଯ୍ୟନ୍ତ କହିନ। ମନେ ଅଛି ନା ଭାଇ? ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ କୁହନା।
ସୁଦୁ ସୁଦୁ କହ, ମୁଁ ତ ବାହାରେ ଖାଲି ଆସିଛି।
କୁହ କୁହ।
ମୋର ରେଜିଷ୍ଟ୍ରି ମ୍ୟାରେଜ।
ରେଜିଷ୍ଟ୍ରି?
ହଁ।
ହଁ, କେତେ ବର୍ଷ ହେଲାଣି ବାହାଘରକୁ?
50 ବର୍ଷ ହେଇଗଲାଣି।
50 ବର୍ଷ?
ମୋର ପା 70 71 ବର୍ଷ ହେଲାଣି।
70 80 ବର୍ଷ ହେଲାଣି।
71 ବର୍ଷ ହେଲାଣି।
ଏ ଭାଇ, ଗୋଲ୍ଡେନ ଜୁବଲି ତ ଆମକୁ ତାହେଲେ ପାଳନ କରତେ ପଡିବ, କରତେ ପଡିବ।
ଫାଇନାଲି ବର୍ତ୍ତମାନ ସୋରିଷ ତେଲ, ପିଆଜ, ଟମାଟର, ମିକ୍ସଚର ବର୍ତ୍ତମାନ ଗୋଳା ଚାଲିଛି। ଧନିଆ ପତ୍ର ପ୍ରସ୍ତୁତ ହେଇଗଲା। ହଁ ଯେ, ଆମେ ଖାଇ ଦେଇଛୁ।
ଭାଇ, ଟେଷ୍ଟ କିନ୍ତୁ ବଢିଆ ହେଇଛି ମୋର।
ହଁ, ହବ ତ? ହଁ।
ବୋଧେ ସରିଲା ବେଳକୁ 12ଟା ହେଇଯିବ ନା, 9:30 ହେଇଛି ନା, 12ଟା ହେଇଯିବ।
12ଟା ସୁଦ୍ଧା ସାରିଦବ। ହଁ, କିନ୍ତୁ ସବୁ ଖାଇଦବ।
ପୁରା ଫିଲ୍ମ ଲଗେଇଦବ।
ଟାଇମ ପାସ୍ କରିକି ଖାଇମି ଆଉ।
ଆଜ ଯାଏଁ ଗୀତଟା ଲଗେଇଦବ, ମୁଁ ଦେଖୁଥାଏ ଆଉ।
ହଁ, ରାଜମା ଗୀତ ଦେଖିବା ଖାଇବ। ବାহ।
ଦେଖନ୍ତୁ ଆପଣମାନେ, ଥମ୍ବନେଲ ସୁଟିଂ ଚାଲିଛି। ଦେଖନ୍ତୁ ପ୍ରୟାସ ବର୍ତ୍ତମାନ, ପ୍ରୟାସ ଦେଖନ୍ତୁ ବର୍ତ୍ତମାନ ସବୁ ଖାଇଯିବେ ବୋଲି ସଞ୍ଜୟ ଭାଇ ଟାଣିକି ଧରିଛନ୍ତି ତାଙ୍କ ପାଖରୁ।
ନେଇଯିବୁ ତୁ, ଖାଇଦେବୁ।
ହଁ। ରୂପା ବି ସମ୍ଭାଳି ପାରିଲେନି, ନିଜେ ବି ଖାଉଛନ୍ତି। ତ ଫାଇନାଲି ଆଜି ରୂପା କ'ଣ ପ୍ରସ୍ତୁତ କରିବେ? କ'ଣ ଆଜି ରୋଷେଇ ହବ? ହୁଁ ହୁଁ ପନିର ଆଳୁ। ହୁଁ ହଁ, ହାତ ଛାଡ଼, ହାତ ଛାଡ଼। ଦେମି। କ'ଣ ଖାଇବ? ଏଇଟା କିଏ ଖାଇବ ଏଇ କୋଲିଟା? ହୁଁ, ଦିଅ, ଦେ ନୁହେଁ। ମୁଁ ଏଇଠି ରଖିଦଉଛି, ଏଇଠି ରଖିଦେ ନା, ଦେଖିକି ଖାଇବୁ ଖାଲି।
ଏଇଟା ଖାଇବୁ ନା ଏଇଟା ଖାଇବୁ?
କୋଉଟା?
ଏଇଟା ନା ଏଇଟା? ଏଇଟା ମୁଁ ଖାଇବି, ଏଇଟା ମାକୁ ଦେଇଦେଇଛି।
ହଁ, ଦେଇଦିଅ, କିନ୍ତୁ ସେ ବରକୋଳି ହିଁ ଖାଇବ। ଏଇ ଖଟା ଲୋ, ଛି। ତ ଫାଇନାଲି ବୋଉ ବର୍ତ୍ତମାନ ବାହାରିଲେ ଗ୍ରୁପ୍ ମିଟିଂ, ଆଉ ତାଙ୍କୁ ନେଇକି ଯିବି ବର୍ତ୍ତମାନ ପଞ୍ଚାୟତ କତିକି। ସିଏ ବି ମୋତେ ଦରମା ଦେଉଛନ୍ତି ମାସକୁ 1000 ଟଙ୍କା ତାଙ୍କ ଦରମାରୁ। ମୁଁ ତ କହୁଛି ବୋଉ, ଗୋଟେ ସ୍କୁଟି କିଣିଦେମି ତୋର, ଏତେ କାହିଁକି ଇଏ କରିବୁ। ତ ସିଧାସଳଖ କ୍ୟାମେରାମ୍ୟାନ୍ ମୁଁ ବର୍ତ୍ତମାନ ଯାଉଛି, ତ ଦେଖିବା କ'ଣ କାମ ଚାଲିଛି ଆଉ କେତେ ବାଟ କାମ ଗଲାଣି। ଏଠି ବର୍ତ୍ତମାନ ମସଲା ରେଡି ହେଉଛି ସିଡ଼ି ପାଇଁ। ସିଡ଼ି ଢଳା ହେଲାଣି।
ଦେଖୁନ, ଏଇଠି ଉପରେ।
ଉପରେ ଢାଳି ଢାଳିକି ଆସିବ ରେ। ତ ଫାଇନାଲି ବର୍ତ୍ତମାନ ସିଡ଼ି କମ୍ପ୍ଲିଟ୍ ହୋଇସାରିଛି। ଦେଖନ୍ତୁ ଷ୍ଟେପ୍ ସବୁ। ବର୍ତ୍ତମାନ ଛାତ ଉପରକୁ ଯିବା ପାଇଁ ସୁବିଧା ହେଇଗଲା। ଓକେ।
ହବ ନା ଏ ଷ୍ଟେପ ଯେତିକି ଉଷାର ହେଇଛି।
ହଁ, ଷ୍ଟେପ୍।
ଫୁଟେ ଲେଖେ ରହିଲାଣି, ଆଉ ଫୁଟେ ଲେଖେ ଷ୍ଟେପ ରଖା ହେଇଛି, ଆଉ କେତେ ରଖିବା?
ନିଚଟା ଦେଖ, ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ ଦେଖ ଆଗେ। ଦେନେ ଗୋଟେ।
ଏଇଠି ହବ ଆମର ଲାଟିନ୍, ଏଇଠି ହଉଛି ସାୱାର ଲାଗିବ ଗାଧୋଇବା ପାଇଁ ଆଉ।
ନା, ସେତିକି ହବ ନା ଛାତଟା?
ହଁ।
କେତିକି? ହଁ, ନାଇଁ ତୁ ପୁଣି ହେତେବେଳକୁ ପୁଣି ହାତରେ ଅଛି ଜାଣି ଆମେ କାମ କରୁନୁ ଯେ। ମୋ କଥା ଶୁଣ, ସେଟା ତୋର ଲାଟିନ୍ ପାଇଁ ହେଲା, ଏଟା 3.5 ଫୁଟ ଏଉଠୁ ଦର ଯିବ। କଣ କହୁଛୁ?
ହଁ।
ଯଦି ଏଣିକି ବଢିବା ପାଇଁ ଚାହିଁବ, ଏତିକି ଷ୍ଟେପ୍ ପୁଣି କମିଯିବ ସେଠୁକୁ।
ବୋଉ ବର୍ତ୍ତମାନ ଚିନ୍ତା କରୁଛନ୍ତି କୋଉଦିନ ସିଡ଼ିଟା ହବ, ସେ ଛାତ ଉପରକୁ ଯିବ, ଧାନଟା ଶୁକେଇବ ଉପରେ ନେଇକି।
ନା, ଧାନ ଭଲ ଶୁକେଇବ।
ନା, ଧାନ ତଳ ଧାନ ଶୁଖିବ, ଉପରେ
ଧାନ ଭଲ ଶୁକେଇବ।
ଛାତ ରଷ୍ଟ ହେଇଯିବ।
ଧାନର ପାବାଟା ଅଧିକା ନା, ଏଇ ଯୋଉ ଏଫୁଟା।
ବାମ୍ଫଟା ଖରାପ କରିଦବ ନା।
ବାମ୍ଫଟା
ଏ ମା, ଏତିକି ଖାଲ ହେଲାଣି, ଏ ଗଢିଆ ହେଲାଣି ଏଠି।
ଗଢିଆ ବା ଗଢିଆ ଗଢିଆ।
ଏ ଟାଙ୍କିର ଦରକାର ପଡ଼ିଲେ ଗୋଟେ ପାର୍ଟିସନ କରିଦେଇ ମାଛ ଛାଡ଼ିଦେମି, ମାଗୁର ମାଛ। ଏ ସୁଇମିଂ ପୁଲ ହେଇଗଲାଣି ଏଠି। ତ ଓକେ, ବର୍ତ୍ତମାନ ଖାଇବା। ଚାଲନ୍ତୁ ଦେଖିବା କ'ଣ ଖାଇବା ପ୍ରସ୍ତୁତ ହେଇଛି ବୋଉଙ୍କର ମୋର। ଇଏ ହେଉଛି ଆମର ବାଇଗଣ ଭର୍ତ୍ତା, କଞ୍ଚା ଲଙ୍କା, ଇଏ ପନିର ଆଳୁ ତରକାରୀ। ଇଏ କ'ଣ ନେବ? ନାଉ ତରକାରୀ, ନାଉ ତରକାରୀ, ଇଏ ଖଟା।
ବନ୍ଧାକୋବି, ହଁ, ଆମ୍ବୁଲ ଖଟି।
ଆମ୍ବୁଲ ଖଟେଇ। ତ ଓକେ, ଏବେ ଖାଇ ନେବା। ମାମୁନି।
ଗୋଟେ ନଡ଼ିଆ।
ଦେଖିବା।
ଗୋଟେ ନଡ଼ିଆ ଏତିକି ସମୟ।
3, 4, 5, 6, 7। ଏ ମା, ଏତିକି ହେଇଗଲାଣି ଦେଖ ମୋ ମୁଣ୍ଡ।
ନୁଚା ପୁଚି ଖେଳିଲେ ବଢିଆ ହବ, ସେ ନୁଚି ପଡିବ।
ଫାଇନାଲି ବର୍ତ୍ତମାନ ଲାଟିନ୍ ଟାଙ୍କି ଖୋଳା ଚାଲିଛି। ସେପଟେ ଲାଟିନ୍ ତିଆରି ଚାଲିଛି, ଏପଟେ ଟାଙ୍କି ଖୋଳା ଚାଲିଛି। ମାନେ ସେପଟେ ପ୍ରସ୍ତୁତ ହେବା ଆଡୁ ଏପଟେ ରେଡି ହେଇସାରିଥିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ କେତେ କାମ ଚାଲିଛି। ଆଉ ବୋଉ, ଧାନ ଚାଉଳ କରି ବିକ୍ରି କରିବୁ କି? ଆଁ?
ଚାଉଳ ବିକ୍ରି ହବ। ତ ଏପଟେ ଦେଖନ୍ତୁ, ଆମର ବଡ଼ି ବିଛା ପାଇଁ ପ୍ରସ୍ତୁତ ଚାଲିଛି। ବିରି ଡାଲି, ବିରି ଡାଲି ନା ଏଇଟା? ବିରିରେ ବର୍ତ୍ତମାନ ବଡ଼ି, ଓ ବିରି, ବିରି ବଡ଼ି, ବିରିରେ ବର୍ତ୍ତମାନ ବଡ଼ି ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଇଏ ହେଉଛି ମାଙ୍କର। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଆମ ସହିତ ଯୋଗାଯୋଗ କରିବେ ଆଉ ବଡ଼ି ଗୋଟା 5 ଟଙ୍କା ନେଇପାରିବେ। ଆଉ ଇଏ ଯେହେତୁ ଇଏ ଆମର ଦାମିକା ଗ୍ରାଇଣ୍ଡରରେ ବଡ଼ି ତିଆରି ଚାଲିଛି, ତ ସେଥିପାଇଁ ଦାମିକା ଲୋକ ବି ବାଗଉଛନ୍ତି। ଆଉ ମ୍ୟାଡାମଙ୍କର ଚାର୍ଜେସ୍ ଟିକେ ଅଧିକ, ଆଉ ସେଥିପାଇଁ। ବୋଉ ଏପଟେ କାମରେ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହଉଛନ୍ତି ଆମର ଶୁଖୁଆ କକା, ଯାହାର ରେଟ୍ ବର୍ତ୍ତମାନ 300 ଟଙ୍କା ନାହିଁ କିଲୋ। ଆପଣ ଯଦି ଚିଙ୍ଗୁଡି ହିସାବରେ ନେବାକୁ ଚାହିଁବେ 500 କିଲୋ। ଯଦି ଆପଣ ପେଟ କଟା ନେବାକୁ ଚାହିଁବେ 250 ଟଙ୍କା, କାହିଁକି ଟିକେ ଓଜନ ତାର। ଯଦି ପତିରେ ନେବାକୁ ଚାହିଁବେ ତାହେଲେ 350, କାହିଁକିନା ସେତେବେଳେ ସେ ଅଧିକା ଉଠିବେ। ତ ସେଇ ହିସାବରେ ତାଙ୍କୁ ଖରାରେ ପ୍ରସ୍ତୁତ କରାଯିବ, ତାପରେ ଆପଣ ନେଇକି ଚୁଲିରେ ପୋଡି ଖାଇପାରିବେ, ଖଟା ଦେଇ ବସେଇ ଖାଇପାରିବେ,
ଯାହା ଆପଣ କରିପାରିବେ।
ଆଳୁ ପକେଇକି ମେଞ୍ଚେ ମେଞ୍ଚେ ମଧ୍ୟ କରିପାରିବେ। ଦେଖନ୍ତୁ, ଅଙ୍ଗୁର ପାଇଁ ଝଗଡ଼ା। ଚଢେଇକି ମୁଁ ଦେଇଥିଲି ଲୋ। ଆଗେ ଦେଇ ବାହାର।
ବାହାଘର ଯୋଉ ଭାଗୁରା ହେବା ପାଇଁ ଚାହୁଁଛ ଆସ। ଚାଇନା କୋଳି।
ଦେଇଦେଲୁ।
ବଡ ବାକି ରଖେନି।
ବା ସତ କଥା କଣ, ତତେ ଯୋଉ ଅଙ୍ଗୁର ଦେଇଥିଲି ତୁ କଣ କଲୁ? ନା ତୁ ମାକୁ କାଳେ ଦେଇ ଦେଇଛୁ, ଆମେ ଶୁଣିତେ ପାଇଲୁ। ହୁଁ, ନା ତୁ ୟା ଭିତରେ ଚୋରା କାରବାର କରୁଛୁ ତାହେଲେ।
ମୁଁ କାହିଁ?
ହଁ। ମା ହୁଁ। ଆଁ? ଏତେ ଭଲ ପାଉଛୁ ମାକୁ? ଆଁ, ତୋତେ ଅଙ୍ଗୁର ଦିଟା ଦେଇଥିଲି, ତା ଦେହରୁ ତୁ ମାକୁ ଦେଇଦେଲୁ। ଆଁ? ଆଁ। ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ପୁରୁଣା ପ୍ରେମ, ଇଏ ଚିରନ୍ତନ, ଇଏ ଅମର, ଇଏ
ଅମର ନା ତା ସ୍ତ୍ରୀ ନା କଣ କହିଲେ?
ସୁମିତ୍ରା।
ଅମର।
ଇଏ ହଉଛି ସୁମିତ୍ରା ପ୍ରେମ। ସୁମିତ୍ରାକୁ ଏତେ ଭଲ ପାଆନ୍ତି ଜେଜେ, ତ ସେଥିପାଇଁ ସେ ତାଙ୍କୁ ମୁଁ ଦେଇଥିଲି 7ଟା ଆଙ୍ଗୁର, ତା ଦେହରୁ ସେ 4ଟା ତାଙ୍କୁ ଦେଇଦେଲେ, ସେ 3ଟା ଖାଇଲେ। ହଁ, କେତେବେଳେ ହେଲା ତ ମିଛରେ କଣ?
ତୁ ସବୁ ଖାଇଦବୁ ଏମିତି ମତେ।
ମା, ସତ କଣ ତୋତେ ବା ଦେଇନି? ହଁ, ତୁ ମିଛ କହୁଛୁ, ମୁଁ ଜାଣିଛି।
ମୁଁ ବିଡ଼ି କିଛି
ନା, ରଖିଛୁ।
ଦେ କଣଟା।
ହଁ, ଦେଇଛି।
ନା, ଇଆଡ଼େ ପାଗଳ।
ମା, ବଡି ଛୁଇଁ କହିଦବ କିନ୍ତୁ ନାଇଁ ଯୋଉ ବିରି।
ନା, ସେ ଦେଇ ଦେଇଥିବ କେତେବେଳେ।
ଆପେଲ ଖାଇନି, ଦେଇଦିଅନି, ମୁଁ ଛୁଆଙ୍କୁ ମୁଁ ଆପେଲ ଖାଇନି, ମୋ ଦାନ୍ତ।
ଯା ହଉ, ତୁ ତ ମାନିଲୁ ତୋତେ ଦେଇ ଦିଅନ୍ତି ବୋଲି।
ଆଜିରା ଏଇ କୁଳିନା ଦୁଃଖ କଣ?
ମୋ ମା ଦିନେ ରାଗିକି ତା ବାପ ଘଟିକି ଯାଇଥିଲା। ମୋ ବା ରାଗିକି ବାରିପଦା ପର୍ଯ୍ୟନ୍ତ ପଳେଇଲା। ଦେଖନ୍ତୁ ଆପଣମାନେ ସିଧାସଳଖ, ମାମୁନି ବର୍ତ୍ତମାନ ଦୌଡ଼ି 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 ବର୍ତ୍ତମାନ ରୂପା ଘର ସଫା କରୁଛନ୍ତି।
ଆମ ଭାଉଜ ଦିହ ଖରାପ ଥିଲେ ଭାଉଜ କାମ କରନ୍ତି।
ହଁ, ଖାଲି ମିଛରେ ଯାଇ କହିଦେଲୁ ଭାଉଜ ଦିଅ ଟିକେ, ମୁଁ କରିଦଉଛି ଆଁ?
ଜାଣିଛି ଭାଉଜ ଦେବେନି, ସେଇଥିପାଇଁ କହିଥିଲି।
ହଁ, ସତରେ ଜାଣିଛୁ, ଭାଉଜ ନଣନ୍ଦଙ୍କ ଦୁଃଖ ଦେଖିପାରନ୍ତିନି ଆଁ? ତ ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ ଦେଖିବା ଖୁସିମା କ'ଣ କରୁଛନ୍ତି। ଗାଁକୁ ଯାଇଥିଲେ ଖୁସିମା, ତ ଚାଲନ୍ତୁ ଦେଖିବା ଖୁସିମା କ'ଣ କରୁଛନ୍ତି। ଖୁସିମା ନା ବେବି ବି ପଳେଇଲେ ବି ପଳେଇଲେ ବି। ଏଇ ଗଲା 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 ଗଲା, ଏଇ ଗଲା। ଘରକୁ ଯିବନି, ଯିବନି ଘରକୁ ଯିବନି। ଏଇ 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 ଏଇ, ଗଲା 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 ଗଲା, ଏଇ ଏଇ ଏଇ।
ଏଇ ଗଲା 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 ଗଲା। ଚାଲ ଘରକୁ ଚାଲ, ଖାଇକି ଆସିବ।
କନା ଘରକୁ ଯିମି କହିଦେ, କନା ଘରକୁ ଯିମି।
ଆଚ୍ଛା ଯିବା। ମୁଁ କ୍ୟାମେରା ପର୍ସନ ସିଧାସଳଖ ଆସି ପହଞ୍ଚି ସାରିଛି। କୁହନ୍ତୁ କଣ ହେଇଛି? କେମିତି ବୋଉ? ଟମାଟୋ। ବୋଉ ଦେଖନ୍ତୁ, ଆମର ବଡ ଫ୍ୟାନ୍ ସିଏ ତ। ସେ ସନ୍ଧ୍ୟା 5ଟା ହେଇଗଲେ ସେ ମୋବାଇଲ ଦେଖି ବସନ୍ତି, କେତେବେଳେ ମୋର ପୁଅର ବ୍ଲଗ ଆସିବ ମୁଁ ଦେଖିବି। ଦେଖନ୍ତୁ, ମାମୁନି ବର୍ତ୍ତମାନ ରୋଷେଇ ଶିଖୁଛନ୍ତି ଆଉ ରୋଷେଇ ତାଙ୍କର ଟ୍ରେନିଂ ପିରିୟଡ଼ ଚାଲିଛି ବର୍ତ୍ତମାନ। ସମସ୍ତେ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ରୁନା, ମାମୁନି ରୋଷେଇର କୋଉ ମସଲା ଦେଖନ୍ତୁ, ଆମର ମସଲା ଡବା ନୂଆ ହାତ ଦେଇ ଦଉଛି। ଦେଖନ୍ତୁ, ଏଇଥିରେ ଆମର ହଳଦୀ ଟକଟକ ହେଇ ଦେଖାଯାଉଛି।
ପାଉଡରଟା ରହିଛି ଦେଖେ।
ତିଖାଲାଲ ପାଉଡର କାଇଲ? ହଁ। ଆଉ ବର୍ତ୍ତମାନ ରାମଦେବ ବାବା ନିଆଁ ପୁଉଛନ୍ତି। ଦେଖନ୍ତୁ, ରୋଷେଇ ଚାଲିଛି ଆମର ବର୍ତ୍ତମାନ। ଆଉ ବୋଉ ବର୍ତ୍ତମାନ ଏଠି ବସି ମୋବାଇଲରେ ବ୍ଲଗ ଦେଖୁଛନ୍ତି। ଦେଖନ୍ତୁ, ବୋଉ ବର୍ତ୍ତମାନ ବ୍ଲଗ ଦେଖୁଛନ୍ତି। ଆଉ ବୋହୁ ମାଙ୍କୁ ବର୍ତ୍ତମାନ ରେଷ୍ଟ ଦିଆହେଇଛି ତାଙ୍କୁ। କିଲୋ। ହଁ ତ କହନା।
ଚଷମା ଦେଖ, ରାତିରେ ପାଠ ପଢିବି ନା ରାତିରେ।
ବୋଉ ପାଠ ପଢି ପଢି ଆଖି ଖରାପ ହେଇଗଲାଣି।
ରାତିରେ ତୁ ଦେଖ।
ହଉ, ତୋର ଗୋଟେ ଚଷମା ଆଣି। ଆଉ ବର୍ତ୍ତମାନ ଶାଶୁ ମାନେ ବର୍ତ୍ତମାନ ରୋଷେଇ କରୁଛନ୍ତି, କାହିଁକିନା ବୋହୂ ମାଙ୍କ ଦେହ ଭଲ ନାହିଁ। ସେଥିପାଇଁ ଶାଶୁ ମାନେ ବର୍ତ୍ତମାନ ରୋଷେଇ କରି ବୋହୂଙ୍କୁ ଖାଲି ପରସି ଦଉଛନ୍ତି। ତ ଚାଲନ୍ତୁ ଦେଖିବା ବୋହୂ ମା କଣ କରୁଛନ୍ତି। ଫାଇନାଲି ବର୍ତ୍ତମାନ ବୋହୂ ମାଙ୍କର ରେଷ୍ଟ, ଆଉ ଦେହ ଭଲ ନାହିଁ, ମୁଣ୍ଡ ବି ବ୍ୟଥା ହଉଛି। ଆଉ ତାଙ୍କର ପ୍ରକୃତରେ ଆମର ଗ୍ୟାସ୍ ପ୍ରୋବ୍ଲେମ ନଥିଲା, ଅଲଗା ପ୍ରୋବ୍ଲେମ ଥିଲା। ତ ତାଙ୍କୁ ଟିକେ ପ୍ରକୃତରେ ତାଙ୍କୁ ଆଜମା ହେଇଯାଇଛି ଥଣ୍ଡା ପାଇଁ, ଟିକେ ଅଧିକ ଥଣ୍ଡା। ତାଙ୍କୁ ଟିକେ ଧୂଆଁ ଆଉ ଧୂଳି ଏସବୁ ଜିନିଷକୁ ବାରଣ କରାଯାଇଛି, ଟିକେ ଦୂରେଇ ରହିବା ପାଇଁ। ଆଉ ଇନହେଲାର ବି ଯେତେବେଳେ ସେ ନିଶ୍ୱାସ ନେଇପାରୁନାହାନ୍ତି, ଇନହେଲାର ବି ନେଉଛନ୍ତି। ଆଉ ଟିକେ ବହୁତ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ଦେହ ପୁରା ଅସୁସ୍ଥ ଅଛନ୍ତି ସେ। ତ ସେଥିପାଇଁ ତାଙ୍କୁ ରେଷ୍ଟ ଦିଆହେଇଛି। ଫିର୍ ବି ସେ ମାନୁନାହାନ୍ତି। ଯେତେବେଳେ ଟିକେ ଫ୍ରି ହେଉଛନ୍ତି, ଯାଇ କିଛି ନା କିଛି କାମ କରୁଛନ୍ତି। ଆଉ ତ ଓକେ, ମୁଁ ତାଙ୍କର ମେଡ଼ିସିନ ଆଉ ରିପୋର୍ଟ ସବୁ ଆପଣଙ୍କ ସହିତ ବି ସେୟାର କରିବି, କ'ଣ ସବୁ ରିପୋର୍ଟ ଆସିଥିଲା। ତ କିନ୍ତୁ ବର୍ତ୍ତମାନ ମୁଁ ଟିକେ ଦୋକାନ ବାହାରି ସାରିଲିଣି ଆଉ ବର୍ତ୍ତମାନ ଟିକେ ଦୋକାନ ଯିବି, ରାତି ହେଇଗଲାଣି। ତ ଯାଉଛି ମୁଁ, ଦୋକାନ ପହଞ୍ଚିଲା ପରେ, ଦୋକାନରୁ ଆସିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ଦୋକାନ। Bye bye. Cameraman ଯାଉଥିଲେ ମୋ ପଛରେ ସିଧା କ୍ୟାମେରା ନେଇକି, କିନ୍ତୁ ସିଏ ଜାଣିନଥିଲେ ଯେ ମୁଁ ବ୍ୟାକ୍ ଗିୟର ପକେଇକି ପୁଣି ଗାଡ଼ିଟାକୁ ପଛେଇ ଆଣିବି ବୋଲି। ସେ କୁଟିଗଲେ। ଓକେ, ବୋହୂମାନଙ୍କ ପାଇଁ ପୁଣି ଆସିଗଲା ରସୁଣ ସୋରିଷ ତେଲ ଫୁଟା ହେଇକି, କାହିଁକି ନା ରୂପାଙ୍କ ପୁରା ଥଣ୍ଡା ରହୁଛି ଦେହରେ, ସେଥିପାଇଁ ତାଙ୍କ ଦେହ ହାତ ଫୁଲି ଯାଉଛି।
ଶୁଣୁ।
ବୋଉ, ତୁ ଯା, ମୁଁ ଝିଲି ଦେଖିବି। ତ ଫାଇନାଲି ବୋଉ ବର୍ତ୍ତମାନ ଅଛନ୍ତି, ବୋହୂଙ୍କ ସେବାରେ ପୁରା ଲାଗି ପଡ଼ିଛନ୍ତି। ବୋହୂଙ୍କୁ କେମିତି ବହୁତ ଖୁବ୍ ଶୀଘ୍ର ମାନେ ସୁସ୍ଥ କରିବେ, ସେଥିପାଇଁ ରସୁଣ ସୋରିଷ ତେଲ ଫୁଟା ହେଇକି ଆସିଛି, ମରାଯିବ। ଦେଖନ୍ତୁ ମାମୁନି କଣ କରୁଛନ୍ତି ଏଠି।
ମୁଁ କିଛି କରୁନି।
ଆଁ?
ମୁଁ କିଛି କରୁନି।
ବୋଉ ଏବେ ବନ୍ଦ କରିଦଉଛି।
ଯେତେବେଳେ ଫାଷ୍ଟ ଯେତେବେଳେ ଆସିବ ନା ତ ସୁଟିଂ ରୁ ଫଳ ଫଳ ନେଇକି ଆସିଥିବ। ଆଉ ରୁନା ଦେଇର ମୋର ଖାଲି ତ ଛୁରୀ ରଖିବୁ, ଖାଇବୁ।
ଏ ଫ୍ରିଜ ରଖିକି ଖାଇବ।
ଭାଉଜ, ତୁମେ ତାହେଲେ ଯୁଆଡେ ଯିବ ନା, ଫଳ ଫଳ ଯୋଉ ନେଇକି ଆସୁନ ନା, ଆସିନା ଏବେ କୋଉଠି ସେ ଫ୍ରିଜରେ ରହିବ। ରୁନା ଦେଇର ମୋର ଖାଲି ଗୋଟେ ଛୁରୀ ରଖିବୁ, ଖାଇବୁ, କାଟିବୁ, ଖାଇବୁ।
କାହିଁ ତମେ ଗୋଟା ଖାଉନା? ତ ବର୍ତ୍ତମାନ ଫାଇନାଲି ବୋହୂମାଙ୍କୁ ଦିଆଯାଇଛି ଫୁଲ ରେଷ୍ଟ।
ଶାଶୁ ମାଙ୍କୁ ଦିଆଯାଇଛି ଫୁଲ୍ ଡ୍ୟୁଟି। ତ ଓକେ, ଫାଇନାଲି ବୋଉ ବର୍ତ୍ତମାନ ଲାଗିଯାଇଛନ୍ତି ରୂପାଙ୍କ ସେବାରେ ଆଉ ମୁଁ ଏବେ ଚାଲିଲି। ଓକେ, ଫାଇନାଲି ମୁଁ ଏବେ ଚାଲିଲି ଦୋକାନ।